ଇଏ ଗୋଟିଏ ରୋଗୀ ବୋଲି ମୁଁ ଯାହା ଜାଣେ। ଡାଇବେଟିସ୍ ଆଉ କ'ଣ ବେମାର ଅଛି? ମେଡ଼ିସିନ ତ ଖାଉଥିବ ସଦାବେଳେ?
ହଁ।
ତ ଇଞ୍ଜେକ୍ସନ।
ଦି ଓଳି ଇଞ୍ଜେକ୍ସନ ଦିଟା।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀର ବଡ଼କେରା ପଞ୍ଚାୟତ, ମୋର ନିଜ ଗାଁ। ମୁଁ ସବୁବେଳେ ଗ୍ରାମାଞ୍ଚଳର ଚାଷୀ, ମୂଲିଆ, ହରିଜନ, ଆଦିବାସୀ ସମସ୍ତଙ୍କର ସମସ୍ୟା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ତେଣୁ ମୋ ଗାଁରେ କ'ଣ ସମସ୍ୟା ଅଛି, ଆଜି ମୁଁ ନିଜେ ମୋ ଗାଁରେ ଅଛି, ଆମ ସାହିରେ ଅଛି, ଶାସନ ସାହି ଏଇଟା। ତ ସେଇଭଳିଆ ଗୋଟିଏ ଗରିବ ପରିବାରରେ ମୁଁ ଆସିକିରି ପହଞ୍ଚିଛି। ତାଙ୍କଠାରୁ ପଚାରି ବୁଝିବା କ'ଣ କ'ଣ ସବୁ ସମସ୍ୟା ଅଛି, କ'ଣ କ'ଣ ସୁବିଧା ଅସୁବିଧା। ଆଉ କିଛି ଲୋକଙ୍କ ସାଙ୍ଗେ ବି ଏଇ ସାହିରେ କଥାବାର୍ତ୍ତା ହେବା। ତ ଯିବା ପଚାରିବା। ତୋ ନାଁ କ'ଣ କହିଲୁ? ସୁମନ୍ତ ବେହେରା। ଟିକେ ଜୋରରେ କହିବ।
ସୁମନ୍ତ ବେହେରା।
ସୁମନ୍ତ ବେହେରା। ଇଏ ପୁଅ ଟିକେ।
ଆଜ୍ଞା, ସେଇଟା ମୋର ଗୋଟେ ପୁଅ।
ହଁ, ତୋ ନାଁ କ'ଣ କହିଲୁ?
ସାଇ ପ୍ରକାଶ ବେହେରା।
ସାଇ ପ୍ରକାଶ ବେହେରା। ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
Four class.
Four କ୍ଲାସରେ। କୋଉଠି ରହୁଛ?
ଭୁବନେଶ୍ୱର।
ଭୁବନେଶ୍ୱରରେ। ଭୁବନେଶ୍ୱରରେ ପାଠ ପଢୁଛ ଇଂଲିଶ ମିଡ଼ିୟମରେ?
ହଁ।
ହେଲା, ଆଉ ପାଠ ମନ ଦେଇକିରି ପଢ଼ିବୁ, ଆଁ ଚାକିରି କରିବୁ ବଡ଼ ହେଲେ। ନହେଲେ ଦେଖୁଛୁ ତ ଜେଜେର ଘର କୋଉ ଅବସ୍ଥା। ତୁ ପାଠ ପଢ଼ିଲେ ଯାଇ ବଦଳି ହେବ, ହେଲା। ତ ସୁମନ୍ତ, ଆଚ୍ଛା, ଏଠି ପାଠ ତ ପଢ଼ିଛ?
ଆଜ୍ଞା।
ଏଠି ଚାକିରି ବାକିରି ବୋଧେ ମିଳିଲାନି?
କିଛି ମିଳିଲା ନାହିଁ।
ତେଣୁ କୋଉଠି କାମ କରୁଛ?
ମୁଁ ଆଜ୍ଞା ଭୁବନେଶ୍ୱରରେ କାମ କରୁଛି।
ଭୁବନେଶ୍ୱରରେ ପ୍ରାଇଭେଟ ସେକ୍ସନରେ କାମ କରୁଛ।
ଆଜ୍ଞା।
କେତେ ଦରମା ମିଳେ?
7-8 ହଜାର ଟଙ୍କା ମିଳେ।
7-8 ହଜାରରେ ଘର ଭଡ଼ା ଦେଇକି ନେଇଥିବ, ପିଲା ଛୁଆ, ସ୍ତ୍ରୀ, ପାଠ ପଢ଼ା।
ଆଜ୍ଞା। ଆଜ୍ଞା।
ତ ଘରେ ମା ବାପା ଏକୁଟିଆ ଅଛନ୍ତି?
ଆଜ୍ଞା।
ପଇସା ବଳୁଛି ପଇସା?
କିଛି ପଇସା ଆଜ୍ଞା ବଳେନି।
ତମ ନାଁ କ'ଣ କହିଲ?
ଝଟକା ବେହେରା।
ଝଟକ ବେହେରା। ତମ ନାଁ କ'ଣ କହିଲୁ?
କାଳିଆ ବେହେରା।
କାଳିଆ ବେହେରା। ସେ କ'ଣ କରେ?
ଆମର ତ ବିଲକୁଲ ବି ଜମି
ଜମି ବାଡ଼ି କିଛି ନାହିଁ, ମୂଲିଆ ମଜୁରୀ।
ମୂଲିଆ।
ମୂଲ ମଜୁରୀ।
ବାପା।
ଆଚ୍ଛା, ବର୍ତ୍ତମାନ କାମ ମିଳୁଛି ବର୍ତ୍ତମାନ?
ଏଇନେ କିଛି ଆଜ୍ଞା କାମ ନାହିଁ, ବାଇଚାନ୍ସ ମାସକେ ଥରେ 2 ଥର ଯାହା କାମ।
କାମ। ଆଚ୍ଛା, ସରକାରଙ୍କର ଯୋଉ ଗୋଟେ ଯୋଜନା ଥିଲା ମନରେଗା, ମନରେଗାରେ 100 ଦିନ କାମ ଦେବା କଥା, ତମମାନଙ୍କୁ ମିଳୁଛି କାମ?
କିଛି ଗୋଟେ ଆଣିବା ପାଇଁ ନା, କିଛି ନାହିଁ।
କିଛି ନାହିଁ କାମ। ତ କେମିତି ଚଳୁଛ?
ଯାଇତା ହେଇକିନା ଯୋଉ ଦିନେ ଉଳିଆ ଯିବୁ, ହେଇରାକ ଲୁଣ ତେଲ ଯାଇତା ହେଇକିନା କରିକିନା ଖାଉଛୁ, ଆଉ କେମିତି ଚଳିବୁ?
ଏଇ ଯୋଉ ଚାଉଳ କେତେ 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 ଲେଖା ଚାଉଳ କେତେ କେତେ କିଲୋ ମିଳୁଛି?
ଚାଉଳ ଆଜ୍ଞା ଆମର ଅନ୍ତୋଦୟ 35 କିଲୋ ମିଳୁଛି।
ସେତିକି ହେଇଥିରେ ତମର ଚଳୁନି। ଭାତ ଲୁଣ ଛଡ଼ା ଆଉ କିଛି ବ୍ୟବସ୍ଥା ହବନି ଧୀରେ ଧୀରେ ଯାହା ଜଣା ପଡୁଛି। ତ ଇଏ ଗୋଟିଏ ରୋଗୀ ବୋଲି ମୁଁ ଯାହା ଜାଣେ। ଡାଇବେଟିସ୍ ଆଉ କ'ଣ ବେମାର ଅଛି? ମେଡ଼ିସିନ ତ ଖାଉଥିବ ସଦାବେଳେ?
ହଁ।
ତ ଇଞ୍ଜେକ୍ସନ।
ଦି ଓଳି ଇଞ୍ଜେକ୍ସନ ଦିଟା। ଆଜ୍ଞା।
ଆଚ୍ଛା, ପଇସା ତ ଭାରି ଅସୁବିଧା ହଉଥିବ?
ଅସୁବିଧା ଆଉ କଣ କରିବୁ ଭାଇ, ଯାଇତାଇକି ରହୁଛୁ ମୁଡ଼ି ମୁଡ଼ା ହେଇକି।
ତ ମୁଁ ସରକାରଙ୍କୁ ଗୋଟିଏ ବିନମ୍ର ଅନୁରୋଧ କରିବି, ଚାଷୀ, ମୂଲିଆ, ଗରିବ ଗୁରୁବା ଏ ଲୋକମାନଙ୍କର ଅବସ୍ଥା ନିଜେ ମୁହଁରୁ ଶୁଣିଲେ। ତାଙ୍କର ଦି ଓଳି ଦି ମୁଠା, ମେଡ଼ିକାଲ ତ ଦୂରର କଥା, ଦି ଓଳି ଦି ମୁଠା ଖାଇବା ପାଇଁ ବି ନାହିଁ। ଆଉ ଘରର ଅବସ୍ଥା ଆପଣ ଯଦି ଦେଖିବେ, ସେ ଛାଣି କରିବା ସମ୍ଭବପର ନୁହେଁ। ଇଏ ଜଣେ ଭାଇ, ଆଉ ଗୋଟିଏ ଘର ଅଛି ତା ପାଖରେ, ଇଏ ଆଉ ଜଣେ ଭାଇ, ତାଙ୍କର ଘର, ସେ ବି ଚାଳ ଛପର କରିବା ଅସମ୍ଭବ। ତେଣୁ କ'ଣ ପାଲ, ଛିଣ୍ଡା ପାଲ କେତେ ପଡ଼ିଛି ବୋଧେ, ଆଉ ବିପଦ ସଂକୁଳ ଅବସ୍ଥାରେ ଘର। ମୁଁ ଚାହିଁବି କ୍ୟାମେରାମାନଙ୍କୁ ଘର ଟିକେ ଦେଖେଇବା ଭିତର। ତ ଦେଖନ୍ତୁ ଏ ଘରର ଅବସ୍ଥା। କେତେବେଳେ ବି ଘର ଭାଙ୍ଗି ବି ଯାଇପାରେ। ତେଣୁ ଯେହେତୁ ତାଙ୍କର ଆଉ ଚାରା ନାହିଁ, ତେଣୁ ସେଇ ଘରେ ରହିବା ପାଇଁ ବାଧ୍ୟ। ଆଶା କରି ସେମାନେ ରହୁଛନ୍ତି। ତମର ଭତ୍ତା ପାଇଁ ଦେଖି ଦେଲ। 60+ ହେଇସାରିଲାଣି ବୋଧେ।
ଆଚ୍ଛା, ଭତ୍ତା ପାଇଁ ଆପ୍ଲାଏ କରିଥିଲ?
ହଁ।
ଭତ୍ତା ମିଳୁନି?
ନା।
ସରପଞ୍ଚକୁ କହିଛ?
ହଁ, ସରପଞ୍ଚକୁ କହିବି।
କାଗଜପତ୍ର ବି ସବୁ ଦେଇଛ?
ହଁ, ଏଇ ଯୋଉ ପିଠା ଯୋଜନା ହେଲା, କହିଲେ ଏଇଟା ତମକୁ ମିଳିବ।
କେତେ କେତେ ଥର କାଗଜ ଦେଲଣି ଏଇ ସବୁ ଡକୁମେଣ୍ଟ?
ତିନି ଚାରି ଥର।
ତିନି ଚାରି ଥର ଦିଆଗଲା।
କିନ୍ତୁ ଏପର୍ଯ୍ୟନ୍ତ ନାହିଁ।
କିଛି ନାହିଁ। ନାହିଁ କିଛି।
ତ ଏହିପରି ଗରିବ ଲୋକମାନେ, ତାଙ୍କର ପ୍ରକୃତରେ ଅସୁବିଧା, ଦେହ ଅସୁସ୍ଥ, ତାର ବୟସ ଅଲରେଡ଼ି ହେଇଗଲାଣି, ତାକୁ ବାରମ୍ବାର ଆଶ୍ୱାସନା ଦିଆଯାଉଛି ଯେ ମିଳିବ ଇଏ ବୋଲି ଭତ୍ତା, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ନାହିଁ। ତ ଏମାନେ ଚଳିବେ କ'ଣ? କାମ ନାହିଁ, ଗରିବ ଲୋକ, ପୁଅ ଯାଇ ବାହାରେ ଦାଦନ ଖଟିଲା, ଯେତିକି ପଇସା ଅଛି ତାକୁ ନିଅଣ୍ଟ, ତ ଗରିବ ଲୋକମାନେ ଚଳିବେ କେମିତି? ତ ଏଇଭଳି ଅବସ୍ଥାରେ ମୁଁ ଚେଷ୍ଟା କରିବି ଆମ ଅଞ୍ଚଳର ବିଧାୟକ ରଜନୀକାନ୍ତ ସିଂ ବର୍ତ୍ତମାନ ଆମର ସେ ତାଙ୍କ ସାଙ୍ଗରେ ସମ୍ପର୍କ କରିବା ପାଇଁ ଆମେ ଚେଷ୍ଟା କରିବୁ। ସରପଞ୍ଚ ମହୋଦୟ ସାଙ୍ଗେ ଚେଷ୍ଟା କରିବୁ ସମ୍ପର୍କର କରିବା ପାଇଁ, ତାଙ୍କ ବିଷୟରେ କହିବୁ। ଅନ୍ୟ କିଛି ଲୋକ ବି ଅଛନ୍ତି, ଆମେ ଯିବା ତାଙ୍କ ସାଙ୍ଗେ ଦେଖାବାର୍ତ୍ତା କରିବା, କଥାବାର୍ତ୍ତା କରି ତ ଟିକେ ଯିବା ଆଉ ଟିକେ ଜାଗାକୁ। ତୋର ଡାକ ନାଁ କ'ଣ? ସମସ୍ତେ କ'ଣ ଡାକୁଛନ୍ତି ତୋ ଜେଜେ? ଡୁଗୁ। ଆଚ୍ଛା ଡୁଗୁ, ଗାଁ ଭଲ ଲାଗୁଛି ନା ଭୁବନେଶ୍ୱର ଭଲ ଲାଗୁଛି? ଦିଟା ଯାକ। ଗାଁକୁ ବୁଲିବା ପାଇଁ ଭଲ ଲାଗୁଛି? ନାଇଁ, ଏଇଟା କ'ଣ ଭଲ ଲାଗୁଛି? ଅଜା ଆଈ ଏମାନଙ୍କୁ ଭଲ ଲାଗୁଛି? ଗାଁରେ ବୁଲିବା ପାଇଁ ଭଲ ଲାଗୁନି? ହଁ। ତ ବଡ଼ ହେଲେ ପାଠ ପଢ଼ିବ, ପାଠ ପଢ଼ି ଚାକିରି କରିବୁ, ଫେର ଏଇ ଗାଁକୁ ଆସିବୁ, ଅନ୍ୟ ପିଲାମାନଙ୍କୁ କହିବୁ, ସେମାନେ ପାଠ ପଢ଼ିବେ, ଛୋଟ ଛୋଟ ପିଲା ତୋ ସାଙ୍ଗରେ ଯେଉଁମାନେ ସାଙ୍ଗ ହେଉଛନ୍ତି। ହେଲା, ହେଲେ ଯାଇ ମଣିଷ ହେବ, ନହେଲେ ତୋ ଅଜା ଭଳିଆ ଏଇଭଳିଆ ଅବସ୍ଥାରେ ଘର ହେବ। ହେଲା, ଚେଷ୍ଟା କରିବୁ ସଦାବେଳେ। ଆଁ, କ'ଣ କରିବା ପାଇଁ ପାଠ ପଢ଼ିକିରି କ'ଣ ହବୁ ଭବିଷ୍ୟତରେ? ଆର୍ମି। ଆର୍ମି ତ ବଢ଼ିଆ, ଦେଶ ପାଇଁ ଲଢ଼ିବୁ। ତାହେଲେ ଭଲକିରି ମନ ଦେଇକିରି ପାଠ ପଢ଼, ଆଁ ଆର୍ମିରେ ଯିବୁ। ତ ସେ ଛୋଟ ପିଲା ହେଲେ ମଧ୍ୟ ତାର ଦେଶ ପ୍ରତି ଗୋଟେ ମମତା ଅଛି। ତେଣୁ ସେ ଛୋଟ ପିଲାରୁ ଚତୁର୍ଥ କ୍ଲାସ୍ର ପିଲା ଆର୍ମିରେ ଯିବ ବୋଲି ଚିନ୍ତା କରୁଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଏହିପରି ପରିବାରମାନଙ୍କୁ ଯଥାଶୀଘ୍ର ଯଦି ସାହାଯ୍ୟ ମିଳେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଗରିବ ଲୋକମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଆମେ ଆଉ ଟିକେ ଯିବା ଗାଁର ଅନ୍ୟ ଶାସନ ଗ୍ରାମର ଆଉ ଗୋଟିଏ ସେଇଭଳି ପରିବାର, ଗରିବ ପରିବାରକୁ ମୁଁ ବର୍ତ୍ତମାନ ପହଞ୍ଚିଲି। ତ ଟିକେ ନାଁଟା କହିଦେ।
ଆନନ୍ଦ ବେହେରା।
ଆନନ୍ଦ ବେହେରା। ଆଚ୍ଛା, ତମର ଆବାସ ଯୋଜନା ମିଳିନି?
ମିଳିନି କିଛି ତ ଆଜ୍ଞା। ଆଉ
ନାଇଁ, ଯେଉଁ କାଗଜପତ୍ର ଦେଇଥିଲ, କେତେ ବର୍ଷ ହେଲାଣି? ଯେଉଁ ମାନେ କେତେ ବର୍ଷ ହେଲାଣି କାଗଜପତ୍ର ଦେଲଣି, ଆଉ ସରପଞ୍ଚ କ'ଣ କହିଲେ, କ'ଣ ପାଇଁ କାମ ବନ୍ଦ ଅଛି?
ସରପଞ୍ଚ ତ କହିଲେ ତମର ଘର ଦ୍ୱାର ସବୁ କରିଦେବି, ଯୋଉ ସବୁ ଜିନିଷପତ୍ର ଆମେ ମାଲ ମେଟେରିଆଲ କର, ଏମିତି କର, ଏମିତି ସବୁ କର, ଆମେ ଧାର ଉଧାର କରିକିନି
କର, ସବୁ ମେଟେରିଆଲ ବି ଦେଇଦେଇଛ, ବର୍ତ୍ତମାନ ସୁଦ୍ଧା କାମ ନାହିଁ। ମଝିରେ କୋଭିଡ ପାଇଁ ବୋଧେ ମୁଁ ଭାବୁଛି କାମ ବନ୍ଦ ଥିଲା, ତାପରେ କୋଭିଡ ପରେ କାମ ଦେବେ ବୋଲି ସେମାନେ କହିଥିଲେ। ବର୍ତ୍ତମାନ ଯୋଉ ନୂଆ ସରପଞ୍ଚ ହେଇଛନ୍ତି, ତମେ ତାଙ୍କୁ କହିଲଣି ଯେ ଏମିତି ଆମର ଘର ଲିଷ୍ଟ ଆସିଯାଇଛି, କିନ୍ତୁ ଘର କ'ଣ ପାଇଁ ଦଉନାହାନ୍ତି ବୋଲି କିଛି କହିନାହାନ୍ତି ଅଫିସରେ, ସେକ୍ରେଟାରୀ ଫେକ୍ରେଟାରୀ ପଞ୍ଚାୟତରେ?
କହିଛୁ ଆଜ୍ଞା।
ହଁ, କ'ଣ କହିଲେ ସେକ୍ରେଟାରୀ, କ'ଣ କହିଲେ?
ସେକ୍ରେଟାରୀ କହିଲେ ଆସିଲେ ଆମେ ତମକୁ ଜଣେଇବୁ।
ଜଣେଇବୁ। ସରପଞ୍ଚ ବାବୁ?
ସରପଞ୍ଚ ବାବୁ ଆମେ ଜଣେଇଦେଲୁ, ସେ କହିଲେ ପଞ୍ଚାୟତକୁ ଆସିନି, ଆଉ ଏଇଭଳିଆ ମାନେ ଆସିଲେ ଆମେ ତମ ଯିବୁ। ସେ ପିଅନ ବି ଆସିଥିଲେ, ପିଅନ ବି କହିଲେ ଆମେ ନାହିଁ ତମ ଯିବୁ। ଏଇଭଳିଆ ସବୁ।
ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ନାଇଁ ଆଜ୍ଞା,
ତ ଘରର ଯଦି ଅବସ୍ଥା ଦେଖିବେ, କେତେବେଳେ ବି ଘରର କାନ୍ଥ ଭାଙ୍ଗି ପଡ଼ିବ, କେତେବେଳେ ମଣିଷ ଉପରେ ବି ସେ ଶୋଇଥିବେ ତାଙ୍କର ତା ଉପରେ ପଡ଼ିବ। ଏହିପରି ବିପଦରେ ଘର ଅଛି। ଯଦି ଅବସ୍ଥା ଦେଖିବା ପାଇଁ ଛପର କରିବା ପାଇଁ ସେମାନଙ୍କର ସଖ୍ୟ ନାହିଁ। ଯେଉଁମାନଙ୍କୁ ଜରୁରୀ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ପ୍ରଥମେ ଯାହାକୁ ମିଳିବା କଥା, କି ମିଳୁନାହିଁ, ସେ ବିଷୟରେ ତ ଆମେ ଜାଣିନାହୁଁ। ତ ମୁଁ ସରପଞ୍ଚ କଥାବାର୍ତ୍ତା କରିବି, ଚେଷ୍ଟା କରିବି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ, ଆଉ ଆମର ବିଧାୟକ ମହୋଦୟଙ୍କ ସଙ୍ଗ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ହେଇପାରିବ ଆମେ ଚେଷ୍ଟା କରିବୁ। ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରିବି ଆଉ ଥରେ ଯେ ଏପରି ଗରିବ ଲୋକମାନଙ୍କ ପାଇଁ ଯଥାଶୀଘ୍ର ସେମାନଙ୍କୁ ଘର କମ୍ ସେ କମ୍ ପ୍ରଦାନ କଲେ ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ସରକାରଙ୍କ ତରଫରୁ ଯେଉଁ ରାସନ ଯୋଜନା ହେଇଛି, କମ୍ ସେ କମ୍ ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ। କିଛି ନହେଲା ନାହିଁ, ଚାଉଳ କିଛି ମିଳୁଛି, ତେଣୁ ସେଇଥିରେ ସେମାନେ କିଛି ସମୟ ଖାଦ୍ୟ ତାଙ୍କ ସୁବିଧା ହେଇଯାଉଛି। ତ ବାକି ସବୁ ଚଳିବା ପାଇଁ ତାଙ୍କ ପାଖରେ କାମ ନାହିଁ। ଆଚ୍ଛା, ତୁମକୁ କାମ ମିଳୁଛି?
ନାଇଁ ଆଜ୍ଞା, କାମ ଫାମ କିଛି ମିଳୁନି।
ତ କେମିତି ଚଳିବା ପାଇଁ ତ ବହୁତ ଅସୁବିଧା ହବ।
ବହୁତ ଅସୁବିଧା ହଉଛି।
ମନରେଗା ଯୋଉ ସରକାରଙ୍କର
କେତେବେଳେ ତେଲ ଥିଲେ କେତେବେଳେ ଲୁଣ ନାହିଁ, କେତେବେଳେ ଲୁଣ ଥିଲେ କେତେବେଳେ ପରିବା ନାହିଁ। ପଇସା ଥିଲେ ସିନା ଆଜ୍ଞା ହାଟ ଫାଟରେ କରିବୁ, ଚାଉଳ ଗଣ୍ଡେ ମିଳିଲେ କ'ଣ ହବ?
ତ ଆମର ଦେଖିବାକୁ ଯଦି ଦେଖିବା ଆମ ଅଞ୍ଚଳରେ, ଆମ ଗାଁର କଥା ଯଦି କହିବି, ତାହେଲେ 95%ରୁ ଉର୍ଦ୍ଧ୍ୱ ଗରିବ ଲୋକ, 5% ହେଉଛନ୍ତି ସ୍ୱଚ୍ଛଳ ପରିବାର ଲୋକ। ସେଇ 5ଟି ପରିବାରର ଯାହା ଜମି ଅଛି, କିନ୍ତୁ ଯଦି ଚାଷ କଥା କହିବ, ସେମାନେ ଭାଗ ଚାଷ କରନ୍ତି। ସେଇ କିଛି ଜଣଙ୍କର ଲୋକ ଜମିରେ ଚାଷ କରନ୍ତି। କିନ୍ତୁ ଆର ବର୍ଷ ଯେହେତୁ ଆମର ମରୁଡ଼ି ହେଇଥିଲା, ତେଣୁ ଏଇ ବର୍ଷ କେହି ଚାଷ ବି କରିନାହାନ୍ତି। ତେଣୁ ଯେଉଁ ମୁଠାକ ବି ମିଳିବା କଥା ଅନ୍ନ, ସିଏ ବି ଏ ବର୍ଷ ମିଳିବ ନାହିଁ। ତେଣୁ ଗରିବ ଲୋକମାନେ ବଡ଼ ଚିନ୍ତାରେ, ସେମାନେ ଭଗବାନଙ୍କ ଉପରେ ଭରସା କରିଛନ୍ତି। ସରକାରଙ୍କର ଏଇ ଗରିବ ଲୋକମାନଙ୍କ ପ୍ରତି ଦାୟିତ୍ୱ ନିହାତି ରହିବା ଦରକାର, ଏମାନଙ୍କ ପ୍ରତି ଚିନ୍ତା କରିବା ଦରକାର। ତ ଆଉ ଟିକେ ଯିବା ଦେଖିବା। ଆଉ ଟିକେ ପରିବାରକୁ ଆସିକିରି ପହଞ୍ଚିଛି। ତ ଘରର ଅବସ୍ଥା ପ୍ରଥମେ ଦେଖନ୍ତୁ। ଯଦି ଘରର ଅବସ୍ଥା ଦେଖିବା, ଗୋଟିଏ ମାତ୍ର ଘର ବଖରା, ଚାଳର ଅବସ୍ଥା ଟିକେ ଦେଖେଇବେ। କେତେବେଳେ ବି ଏ ଘର ଭାଙ୍ଗିବ, ତାର ଅଧା ଭାଙ୍ଗି ସାରିଲାଣି ଘର ବର୍ଷା ଯୋଗୁଁ। ସେମାନେ ପାଖାପାଖି ବର୍ଷେ ଦେଢ଼ ବର୍ଷ ସେମାନେ ଅପେକ୍ଷା କରିছে ଘର ପାଇଁ। ସେମାନେ ଗରିବ ଲୋକ, ଗୋଟିଏ ମାତ୍ର ତାର ପୁଅ, ଇଏ ହେଉଛନ୍ତି ଜଣେ ହାର୍ଟ ପେସେଣ୍ଟ। ତୋ ନାଁ କ'ଣ କହିଲ? ମିଟୁ ବେହେରା। ତ ରୋଗ ଗୋଟେ ଜିନିଷ, କାମ ବି ମିଳୁନି ବର୍ତ୍ତମାନ। ଗୋଟିଏ ମାତ୍ର ପୁଅ, ସେ ବି ମୂଲ ମଜୁରୀ କରି ଚଳୁଛି। ତେଣୁ ତା ପେଟକୁ ହେଉନି, ତା ରୋଗ କଥା କେତେବେଳେ ଦେଖିବ ନା ଘର କେତେବେଳେ ତିଆରି କରିବ? ତେଣୁ ମୁଁ ବିନମ୍ର ଅନୁରୋଧ କରିବି ବଡ଼କରା ପଞ୍ଚାୟତର ସରପଞ୍ଚକୁ, ସେ ଯଥାଶୀଘ୍ର ଅଞ୍ଚଳକୁ ପରିଦର୍ଶନ କରନ୍ତୁ ଏବଂ ଏମାନଙ୍କର ଯଥାଶୀଘ୍ର କମ୍ ସେ କମ୍ ଘର ଆବାସ ଯୋଜନା ଶୀଘ୍ର ଏମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଉ। ଆଉ ତୁମକୁ ରାସନ ମିଳୁଛି? ରାସନ ମିଳୁଛି। ଆଉ ଆମ ଗାଁ କଥା ଯଦି କହିବି, ରାସ୍ତା ବି କମ୍ପ୍ଲିଟ୍ ହେଇଛି, ପାଣି ବି ଯୋଜନା ଅଛି। ସରକାରଙ୍କୁ ଏତିକି ମୁଁ ଗୋଟେ ଧନ୍ୟବାଦ ଦେବି, କିଛି ନହେଲେ ଦିମୁଠା ଅନ୍ନ ତାଙ୍କ ମୁହଁକୁ ଦେଉଛନ୍ତି, ତେଣୁକରି ସରକାର ଧନ୍ୟବାଦର ପାତ୍ର। ଆଉ ଯେଉଁ ବାକି ଯେଉଁ ଜିନିଷ ଅତ୍ୟାବଶ୍ୟକ ଜିନିଷ ଅଛି, ଯଦି ଗରିବ ଲୋକମାନଙ୍କୁ ଶୀଘ୍ର ପ୍ରଦାନ କରାଯିବ, ତାହେଲେ ଗରିବ ଲୋକମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଭିଡ଼ିଓ ତ ଲମ୍ବା ହେଇଯିବ ଯଦି କହିବା ପୁରା ଦେଖେଇବା ଗାଁ। ତ ଆଜି ପାଇଁ ଏତିକିରେ ଭିଡ଼ିଓଟି ସମାପ୍ତ କରିବା। ନମସ୍କାର, ଜୟ ହିନ୍ଦ।